ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ଆପଣ ଏହି ଚ୍ୟାନେଲରେ ଦେଖିବେ ଯେ କ'ଣ ମାଛମାନେ ରାତ୍ରିରେ ଶୋଇଥାନ୍ତି ଏବଂ କ'ଣ ଆପଣ ଜାଣିଛନ୍ତି ଯେ ଏପରି ଏକ ଦେଶ ଅଛି ଯେଉଁଠାରେ ଯଦି ଆପଣ ଚପଲ ପିନ୍ଧି ଗାଡ଼ି ଚଲାନ୍ତି, ତେବେ ଆପଣଙ୍କୁ ଆଇନଗତ ଦଣ୍ଡ ମିଳିପାରେ ଏବଂ ଏହା ସହିତ ଆହୁରି କିଛି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ଯାଉଥିବା ସମସ୍ତ ଫ୍ୟାକ୍ଟ ଗୁଗୁଲ ଦ୍ୱାରା ଭେରିଫାଏଡ଼୍, ଅର୍ଥାତ୍ ଏହିସବୁ ଘଟଣା ବା ତଥ୍ୟ ସମସ୍ତ କିଛି ସତ୍ୟ ଅଟେ। ଯଦି ଆପଣ ନିଜର ଜ୍ଞାନକୁ ବଢ଼ାଇବାକୁ ଏବଂ ନୂଆ ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ନିଃଶୁଳ୍କ ଅଟେ।
ନମ୍ବର 1।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରାଣୀମାନଙ୍କର ଗୋଟିଏ ଲେଖାଏଁ ହୃତ୍ପିଣ୍ଡ ଥାଏ। ତାହା ତାଙ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। କିନ୍ତୁ ଆମ ପୃଥିବୀ ବଡ଼ ବିଚିତ୍ର। ଏଠାରେ ଏପରି ମଧ୍ୟ ପ୍ରାଣୀ ଅଛନ୍ତି ଯାହାଙ୍କର ଏକ ବା ଦୁଇଟି ନୁହେଁ, ତିନୋଟି ଲେଖାଏଁ ହୃତ୍ପିଣ୍ଡ ମଧ୍ୟ ରହିଛି। ସେହି ପ୍ରାଣୀଟି ହେଉଛି ଅକ୍ଟୋପସ୍। ହଁ ଦର୍ଶକ ବନ୍ଧୁ, ଅକ୍ଟୋପସ୍ ମାନଙ୍କର ତିନୋଟି ଲେଖାଏଁ ହୃତ୍ପିଣ୍ଡ ରହିଛି। ଯଦି ଏପରି ମନୁଷ୍ୟମାନଙ୍କର ମଧ୍ୟ ଥାନ୍ତା, ତେବେ କେହି କେବେ ହାର୍ଟ ଫେଲୁଅରରେ ମରିନଥାନ୍ତେ। ଗୋଟିଏ ଫେଲ୍ ହେଲେ ଅନ୍ୟ ଦୁଇଟି ତାକୁ ବଞ୍ଚାଇ ରଖିପାରନ୍ତା।
ନମ୍ବର 2।
ଦର୍ଶକ ବନ୍ଧୁ, ଆପଣମାନେ ତ ଯେକୌଣସି ବାହାଘର ସମୟରେ ଡିଜେ ଦେଖିଥିବେ ଏବଂ ତାହାର ସାଉଣ୍ଡ ମଧ୍ୟ ଶୁଣିଥିବେ, ଯାହାର ବେଶ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ। କିନ୍ତୁ ଆମ ପୃଥିବୀରେ ଏପରି ମଧ୍ୟ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ରଡ଼ି କୌଣସି ଡିଜେ ସାଉଣ୍ଡ ଠାରୁ କମ୍ ନୁହଁ ଓ ସେହି ପ୍ରାଣୀ ହେଉଛି ସିଂହ, ଯାହାର ଗର୍ଜନ 5 ମାଇଲ ବା 8 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଇଥାଏ। ତେବେ ଆପଣମାନେ ଭାବି ପାରୁଥିବେ ଯେ କେତେ ଜୋରରେ ସିଂହମାନେ ଗର୍ଜନ କରିଥାନ୍ତି।
ନମ୍ବର 3।
ଆପଣମାନେ ତ ଜାଣିଛନ୍ତି ଯେ ମନୁଷ୍ୟମାନଙ୍କୁ ପ୍ରାୟ 7ରୁ 10 ଘଣ୍ଟା ଦୈନିକ ବିଶ୍ରାମ ଦରକାର ଏବଂ ସେହିପରି ପ୍ରତ୍ୟେକ ଜୀବମାନଙ୍କୁ ବିଶ୍ରାମ ଦରକାର। କିନ୍ତୁ କ'ଣ କେବେ ମାଛମାନେ ଶୋଇଥାନ୍ତି? ଏହାର ଉତ୍ତର ହେଉଛି ଯେ ମାଛମାନଙ୍କର ଆଖିରେ ପରଦା ନଥାଏ, ତେଣୁ ସେମାନେ ଆଖି ବନ୍ଦ କରି ଶୋଇପାରନ୍ତି ନାହିଁ। କିନ୍ତୁ ସେମାନେ ଶୋଇଥାନ୍ତି କେବଳ ଦୈନିକ ନିଜର ପରିଶ୍ରମ ଏବଂ ନିଜର ଶକ୍ତିକୁ ପୁନଃ ଆରମ୍ଭ କରିବା ପାଇଁ। ସେମାନେ କିଛି ସମୟ ନିଶ୍ଚଳ ଅବସ୍ଥାରେ ରହିଥାନ୍ତି ଏବଂ ଏହା ହିଁ ତାଙ୍କର ବିଶ୍ରାମ ହୋଇଥାଏ।
ନମ୍ବର 4।
ଦର୍ଶକ ବନ୍ଧୁ, ସାପମାନଙ୍କୁ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ କେବେ ଭାବିଛନ୍ତି ଯେ ସାପ ଆମକୁ କିପରି ଦେଖିଥାଏ? ତେବେ ଜାଣନ୍ତୁ, ସାପମାନଙ୍କର ଆଖି ଏପରି ଗଠନ ହୋଇଥାଏ ଯେ ସେମାନେ କୌଣସି ବସ୍ତୁ ବା ଜୀବକୁ ଆମ ଭଳି ସାଧାରଣ ଭାବେ ଦେଖିନଥାନ୍ତି। ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବା ଚିତ୍ର ଭଳି ଦେଖିଥାନ୍ତି, କାରଣ ସେମାନେ ଗୋଟିଏ ବସ୍ତୁର ବା ଜୀବର ତାପମାତ୍ରାକୁ ନିଜ ଜିଭ ମାଧ୍ୟମରେ ବାରିପାରି ଦେଖିଥାନ୍ତି। ତେଣୁ ସାପମାନଙ୍କୁ ଦିନରେ କିମ୍ବା ରାତ୍ରିରେ ମଧ୍ୟ ଦେଖିବାରେ କୌଣସି ଅସୁବିଧା ହୋଇନଥାଏ।
ନମ୍ବର 5।
ଦର୍ଶକ ବନ୍ଧୁ, ଆପଣମାନେ ତ ବାଇକ୍ ଚଳାଇଥିବେ କିମ୍ବା ନିଶ୍ଚୟ ବାଇକ୍ରେ ବସିଥିବେ। ଆପଣ ଲକ୍ଷ୍ୟ କରିଥିବେ ଯେ ବାଇକ୍ ଚାଳକ ଟ୍ରାଫିକ୍ ନିୟମକୁ ମାନି ଚଳାଇଥାନ୍ତି। କିନ୍ତୁ କେବେ ଭାବିଛନ୍ତି ଯେ ଚପଲ ପିନ୍ଧି ଗାଡ଼ି ଚଳାଇଲେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ? ହଁ ଦର୍ଶକ ବନ୍ଧୁ, ଏପରି ଏକ ଦେଶ ରହିଛି ଯେଉଁଠାରେ ଚପଲ ପିନ୍ଧି ଗାଡ଼ି ଚଳାଇଲେ ଆପଣ ଦଣ୍ଡିତ ହୋଇପାରନ୍ତି ଏବଂ ତାହା ଅନ୍ୟ କୌଣସି ଦେଶ ନୁହେଁ, ତାହା ହେଉଛି ଇଣ୍ଡିଆ, ଅର୍ଥାତ୍ ଆମ ଦେଶ। ଆମ ଦେଶର ମୋଟର ଭେହିକଲ୍ ଆକ୍ଟ 1988 ଦ୍ୱାରା ଏହା ଦର୍ଶାଯାଇଛି ଯେ କୌଣସି ଲୋକ ଯଦି ଚପଲ ପିନ୍ଧି ଗାଡ଼ି ଚଲାନ୍ତି, ତେବେ ତାକୁ ଆଇନଗତ ଦଣ୍ଡ ମିଳିପାରିବ। ଏହାର କାରଣ ହେଉଛି ଯେ ଯଦି ଆପଣ ଚପଲ ପିନ୍ଧି ଗାଡ଼ି ଚଲାନ୍ତି, ତେବେ ଆପଣ ପ୍ରଥମତଃ ଗାଡ଼ିର କିକ୍କୁ ଠିକ୍ ଭାବେ ମାରିପାରିନଥାନ୍ତି। ଦ୍ୱିତୀୟରେ, ଗାଡ଼ି ଚଳାଇଲା ବେଳେ ଆପଣ ଗାଡ଼ିର ଗିଅର ଚେଞ୍ଜ କରିବାରେ ମଧ୍ୟ ଅସୁବିଧା ଅନୁଭବ କରିଥାନ୍ତି ଏବଂ ତୃତୀୟରେ, ଯଦି କେବେ ଦୁର୍ଘଟଣା ଘଟେ, ତେବେ ଆପଣଙ୍କ ପାଦକୁ ଅଧିକ କ୍ଷତି ହେବାର ସମ୍ଭାବନା ଥାଏ। ଯଦି ଆପଣ ଜୋତା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଦର୍ଶକ ବନ୍ଧୁ, ବାସ୍ ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଗକୁ ମଧ୍ୟ ଦେଖିବା ପାଇଁ।